ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 13 ତାରିଖ ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହେବ ଏକ ଲଘୁଚାପ, ଯାହା ପ୍ରଭାବରେ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଏହି ପ୍ରଣାଳୀର ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ଜଣାପଡ଼ିଛି। ଆଜି ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଜୋରରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ତେବେ ଜିଲ୍ଲାଗୁଡ଼ିକରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆଂଶିକ ମେଘାଚ୍ଛନ୍ନ ରହିବ ବୋଲି ଆକାଶବାଣୀ କହିଅଛି। ସହରରେ ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିନାହିଁ, ସେମାନଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାଟି ଶନିବାର ରକ୍ଷାବନ୍ଧନ ଅବସରରେ ପ୍ରଦାନ କରାଯାଇଛି। ଜୟପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀମାନଙ୍କୁ ଏହି ଟଙ୍କାଟି ଦିଆଯାଇଅଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିନାହିଁ, ସେମାନେ ସମସ୍ତେ eKYC କରିନିଅନ୍ତୁ। ତେବେ KYC କରିବା ପରେ ପୁଣିଥରେ ସମସ୍ତଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଟଙ୍କା ଆସିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ତେବେ ଚାଷୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଅଛି। ଏହାପରେ ଏବେ ଚାଷୀମାନେ ପରବର୍ତ୍ତୀ 21ତମ କିସ୍ତିରେ ଅପେକ୍ଷା କରିଛନ୍ତି। ଏହି ସମୟ ମଧ୍ୟରେ କିଛି ଚାଷୀଙ୍କ ମଧ୍ୟରେ ଏକ ଆଲୋଚନା ମଧ୍ୟ ରହିଛି ଯେ କେନ୍ଦ୍ର ସରକାର ଯେପରି ଅଷ୍ଟମ ବେତନ କମିଶନ ଜାରି କରି ସରକାରୀ କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ବୃଦ୍ଧି କରିଛନ୍ତି, ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆର୍ଥିକ ସହାୟତାକୁ ମଧ୍ୟ ଦ୍ୱିଗୁଣିତ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, 500 ଟଙ୍କିଆ ନୋଟ୍ ବନ୍ଦ ହେବା ନେଇ ଆସିଲା ବଡ଼ ଖବର। ତେବେ ବନ୍ଦ ହୋଇଯିବା 500 ଟଙ୍କିଆ ନୋଟ୍କୁ ନେଇ ସରକାର ଦେଇଛନ୍ତି ବଡ଼ ଖବର। ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଥିଲା ଯେ ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏପରିକି ଏହି ନୋଟ୍ଟି ସେପ୍ଟେମ୍ବର 2025 ମସିହା ସେପ୍ଟେମ୍ବର 30 ତାରିଖରୁ ଆଉ ଚଳିବ ନାହିଁ। ଏହି ଖବରଟି ଏବେ ଲୋକମାନଙ୍କ ମନରେ ହଇଚଇ ସୃଷ୍ଟି ହୋଇଛି, କାରଣ 500 ଟଙ୍କିଆ ନୋଟ୍ ଦୈନନ୍ଦିନ କାରବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। କିନ୍ତୁ ବର୍ତ୍ତମାନ ସରକାର ଏହି ସମ୍ପୂର୍ଣ୍ଣ ମାମଲାରେ ସଂସଦରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ବିମାନ ପାଇଁ ଆକାଶପଥ ବନ୍ଦ କରିବା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ତେବେ ଭାରତୀୟ ଏୟାରଲାଇନ୍ସ ପାଇଁ ନିଜର ବିମାନ କ୍ଷେତ୍ର ବନ୍ଦ କରିବା ପରେ ପାକିସ୍ତାନକୁ 4.1 ବିଲିୟନ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏହି ସୂଚନାଟି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ନ୍ୟାସନାଲ ଆସେମ୍ବଲି ଜାତୀୟ ସଭାରେ ଏବେ ପ୍ରକାଶ କରାଯାଇଅଛି। ପାକିସ୍ତାନ ସରକାର କହିଛନ୍ତି ଯେ ଏହି କ୍ଷତି 24 ଏପ୍ରିଲରୁ 30 ଜୁନ ମଧ୍ୟରେ ହୋଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟରେ 20% ପର୍ଯ୍ୟନ୍ତ ରିହାତି। ତେବେ ପାର୍ବଣ ସମୟରେ ଯାତ୍ରୀମାନଙ୍କୁ ଯିବା ଆସିବା ଭିଡ଼କୁ ଦେଖି ରେଳ ମନ୍ତ୍ରଣାଳୟ ଶନିବାର ଦିନ ଏକ ବଡ଼ ଘୋଷଣା କରିଅଛି। ଏହି ଘୋଷଣା ଅଧୀନରେ ଅକ୍ଟୋବର 13ରୁ ଅକ୍ଟୋବର 26 ମଧ୍ୟରେ ଯାତ୍ରା କରୁଥିବା ଏବଂ ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ସମାନ ଟ୍ରେନ୍ ଫେରିବାର ଯାତ୍ରୀମାନଙ୍କୁ ଫେରିବା ଟିକେଟ୍ ଭଡ଼ା ଉପରେ 20% ରିହାତି ଦିଆଯିବ। ଏହି ରିହାତି ଅଗଷ୍ଟ 14ରୁ ବୁକ୍ ହୋଇଥିବା ଟିକେଟ୍ ଉପରେ ପ୍ରଯୁଜ୍ୟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ଭାରତୀୟ ସେନାର ଶକ୍ତି। ଚେତକ ଏବଂ ଚିତା ବଦଳରେ 200 ନୂଆ ହାଲୁକା ହେଲିକପ୍ଟର କିଣିବେ ସରକାର। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ନିଜର ପୁରୁଣା ଚେତକ ଏବଂ ଚିତା ହେଲିକପ୍ଟରକୁ ବଦଳାଇବା ପାଇଁ ପ୍ରସ୍ତୁତ ଆରମ୍ଭ କରିଅଛି। ଏଥିପାଇଁ ପ୍ରାୟ 200ଟି ନୂଆ ହାଲୁକା ହେଲିକପ୍ଟର କିଣାଯିବ। ଏହି ହେଲିକପ୍ଟର ଗୁଡ଼ିକର ନାଁ ରହିଛି ରିକନାସନ୍ସ ଏବଂ ସର୍ଭିଲେନ୍ସ ହେଲିକପ୍ଟର। ପରବର୍ତ୍ତୀ ଖବର, ନଅଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଚାଷୀମାନଙ୍କୁ ଜରୁରୀ ପଦକ୍ଷେପ ନେବାକୁ ଦିଆଗଲା ପରାମର୍ଶ।
ତେବେ ଏବେ ରାଜ୍ୟରେ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି। ଗଜପତି, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ନିଅଣ୍ଟିଆ ପରିସ୍ଥିତି ରହିଛି। ଆସନ୍ତା 13 ତାରିଖରୁ ହେବାକୁ ଥିବା ଲଘୁଚାପ ବର୍ଷାରେ ଏହି ନିଅଣ୍ଟିଆ ଭରଣାର କ୍ୱଚିତ ଆଶା ରହିଛି ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏବେ ପୂର୍ବାନୁମାନଟି କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟରେ 5ଟି ବଡ଼ ନିଷ୍ପତ୍ତି। ତେବେ ଶୁକ୍ରବାର କେନ୍ଦ୍ର କ୍ୟାବିନେଟରେ ମୋଟ 52,667 କୋଟି ଟଙ୍କାର ଏକ ପ୍ୟାକେଜ ମଞ୍ଜୁର କରିଅଛି, ଯାହା ଅଧୀନରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶିକ୍ଷା, ଏଲ୍ପିଜି ଭିତ୍ତିଭୂମି ଏବଂ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଅଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ବୈଷୟିକ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ସୁଦୃଢ଼ କରିବା ପାଇଁ 4200 କୋଟି ଟଙ୍କା ମଞ୍ଜୁର କରିଅଛି। ପରବର୍ତ୍ତୀ ଖବର, ଗଙ୍ଗା ଯମୁନାର ଯାତନା, 70,000 ଲୋକ ବାସହୀନ, 5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ। ତେବେ ନଦୀର ଯେବେ ଦୁଃଖ ଦିଏ, ଜୀବନ ସେବେ ଜର୍ଜରିତ ହୋଇଥାଏ। ତେବେ ଏକ ପ୍ରକାର କହିବାକୁ ଗଲେ ପ୍ରୟାଗରାଜରେ ଗଙ୍ଗା ଯେତିକି ଦୁଃଖ ଦେଇଛି, ଯମୁନାର ଯାତନା ମଧ୍ୟ ସେତିକି ଦେଖିବାକୁ ମିଳିଛି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରେ କୁହାଯାଉଛି ଯେ ପ୍ରୟାଗରାଜରେ ବନ୍ୟାର ତାଣ୍ଡବ ଏତେ ଭୟଙ୍କର ରୂପ ଧାରଣ କରିଛି, ପ୍ରାୟ 70,000 ଲୋକ ବାସହୀନ ହୋଇଛନ୍ତି, 2000ରୁ ଅଧିକ ଘର ଭାଙ୍ଗିଛି ଏବଂ କ୍ଷତିଗ୍ରସ୍ତ ହୋଇଛି ଏବଂ ପ୍ରାୟ 5 ଲକ୍ଷ ଲୋକମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଚେତକ ଏବଂ ଚିତାଙ୍କର ହେବ ଛୁଟି। ତେବେ ଅବସର ନେବେ ଚେତକ ଏବଂ ଚିତା। ସେନାରେ ଯୋଡ଼ି ହେବ 200ଟି ନୂଆ ଶକ୍ତିଶାଳୀ ହେଲିକପ୍ଟର। ଭାରତ ପୁଣି ଥରେ ତାର ପୁରୁଣା ସିଙ୍ଗିଲ ଇଞ୍ଜିନ୍ ଚିତା ଏବଂ ଚେତକ ହେଲିକପ୍ଟରକୁ ବଦଳାଇବା ପାଇଁ ପଦକ୍ଷେପ ନେଇଅଛି। ଆଧୁନିକ ପ୍ରଯୁକ୍ତି ବିଦ୍ୟା, ସୁରକ୍ଷା ଏବଂ ଉତ୍ତମ ନିୟନ୍ତ୍ରଣ ଅଭାବରୁ ଏହି ପୁରୁଣା ହେଲିକପ୍ଟର ଗୁଡ଼ିକ ଅନେକ ଦୁର୍ଘଟଣା ପାଇଁ ଦାୟୀ ରହିଛି। ଭାରତୀୟ ସେନା 120ଟି ନିରୀକ୍ଷଣ ଏବଂ ଯାଞ୍ଚ ହେଲିକପ୍ଟର ପାଇଁ ସୂଚନା ମାଗିଥିବା ବେଳେ 80ଟି ହେଲିକପ୍ଟର କିଣିବାର ଯୋଜନାଟି ରହିଛି। ପରବର୍ତ୍ତୀ ଖବର, ଭାରତର ସୁରକ୍ଷା ସିଆଇଏସ୍ଏଫ୍ ସଂଖ୍ୟା 2.2 ଲକ୍ଷକୁ ବୃଦ୍ଧି। ତେବେ ଭାରତର ସୁରକ୍ଷା ସିଆଇଏସ୍ଏଫ୍ ସଂଖ୍ୟା 2.2 ଲକ୍ଷକୁ ବୃଦ୍ଧି। ଆଗାମୀ 5 ବର୍ଷ ପାଇଁ ପ୍ରତିବର୍ଷ 14,000 ଜଣଙ୍କୁ ନିଯୁକ୍ତି ଦିଆଯିବ। ଶିଳ୍ପ ସୁରକ୍ଷାକୁ ଆହୁରି ମଜବୁତ କରିବା ଏବଂ ଦେଶର ଆର୍ଥିକ ବିକାଶକୁ ଏକ ସୁରକ୍ଷିତ ଆଧାରରେ ପ୍ରଦାନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଗୃହ ମନ୍ତ୍ରଣାଳୟ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ପ୍ରାଧିକୃତ ସଂଖ୍ୟାକୁ ବର୍ତ୍ତମାନ 1,62,000ରୁ 2,20,000 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ପିଲା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରକ୍ଷାବନ୍ଧନ ଉତ୍ସବରେ ସାମିଲ ହୋଇଛନ୍ତି। ଅରବିନ୍ଦ ନଗରରେ ଥିବା ସରସ୍ୱତୀ ବିଶ୍ୱବିଦ୍ୟାଳୟ ମନ୍ଦିରରେ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗୋକୁଳାନନ୍ଦ ମଲ୍ଲିକ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, କଟକ ରେଳ ଷ୍ଟେସନ ପୁନଃ ବିକାଶ କାର୍ଯ୍ୟ, ଟ୍ରେନ୍ଗୁଡ଼ିକରେ ଅସ୍ଥାୟୀ ପରିବର୍ତ୍ତନ। ତେବେ ପୂର୍ବତଟ ରେଳପଥରେ ଖୋର୍ଦ୍ଧାର ଡିଭିଜନ ଅଧୀନରେ କଟକ ରେଳ ଷ୍ଟେସନରେ ଏୟାର କଣ୍ଡିସନ ଗ୍ରିଡ୍ ନିର୍ମାଣ, ଗ୍ରାଟରିଂ ଏବଂ ଫ୍ଲୋରିଂ ଏବଂ ପ୍ରିକାଷ୍ଟ କପିଂ ବ୍ଲକ୍ ସହିତ ପ୍ଲାଟଫର୍ମର ପୃଷ୍ଠର ନବୀନକରଣ, ପ୍ଲାଟଫର୍ମ ଆଶ୍ରୟସ୍ଥଳ ଏବଂ ଏହାର କନକୋର୍ସ ପାଇଁ ପାଇଲ୍ ଫାଉଣ୍ଡେସନ ଏବଂ ଷ୍ଟିଲ୍ ସ୍ତମ୍ଭ ଏବଂ ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି 11/8/2025ରୁ 21/9/2025 ପର୍ଯ୍ୟନ୍ତ 40 ଦିନ ପାଇଁ ଡାଇଭର୍ଟ ରୁଟ୍ ମାଧ୍ୟମରେ ତିନୋଟି ଦୂରଗାମୀ ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ଖବର, ଶସ୍ତାରେ ମିଳିବ ଏଲ୍ପିଜି, ଜାଣନ୍ତୁ ମୋଦି କ୍ୟାବିନେଟ୍ ବୈଠକର ପାଞ୍ଚଟି ବଡ଼ ନିଷ୍ପତ୍ତି। ତେବେ ଶୁକ୍ରବାର ଦିନ ଦିଲ୍ଲୀରେ ମୋଦି କ୍ୟାବିନେଟ୍ରେ ବସିଥିଲା ଅନୁଷ୍ଠିତ ବୈଠକ। ଏହା ବ୍ୟତୀତ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା, ଘର ପାଇଁ ଶସ୍ତା ଏଲ୍ପିଜି ଯୋଗାଇବା ପାଇଁ 30,000 କୋଟି ଟଙ୍କା, ବୈଷୟିକ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ସୁଦୃଢ଼ କରିବା ପାଇଁ 4200 କୋଟି ଟଙ୍କା ଏବଂ ମାର୍କନମ ପୁଡୁଚେରୀରେ 14ଟି ଲେନ୍ ରାଜପଥ ପାଇଁ 2157 କୋଟି ଟଙ୍କା ମଞ୍ଜୁର କରାଯାଇଅଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ଚାର୍ଟ।
ତେବେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଖୁବ୍ ଶୀଘ୍ର ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ତେବେ ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ଅବଢ଼ା ଦର ତାଲିକା ନିର୍ଦ୍ଧାରଣ କରାଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ, eKYC ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବେ ସରକାର। ତେବେ କୌଣସି ଯୋଗ୍ୟ ହିତାଧିକାରୀମାନେ ଯେପରି ସାଧାରଣ ବଣ୍ଟନ ବ୍ୟବସ୍ଥା ସୁବିଧାରୁ ବଞ୍ଚିତ ନୁହନ୍ତି, ତାହା ସୁନିଶ୍ଚିତ କରିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। eKYC upload କରିବାର ଜ୍ଞାନ ଏବଂ ବ୍ୟବସ୍ଥା ପ୍ରସଙ୍ଗରେ ଜାଣିନଥିବା ହିତାଧିକାରୀମାନଙ୍କୁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଣ ସରକାର ବନ୍ଦ କରିଦେବାର ଆଶଙ୍କା ରହିଥିବା ଅଭିଯୋଗ ସମ୍ପର୍କିତ ମାମଲାରେ ହାଇକୋର୍ଟ ଶୁଣାଣି କରି ରାସନ କାର୍ଡଧାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 15ଟି ଶିକ୍ଷକଙ୍କ ବଦଳି ସୁପାରିଶ ପ୍ରସଙ୍ଗକୁ ଲାଗିଲା ଝଟକା। ତେବେ ବିଧାୟକ ଏବଂ ସାଂସଦ ନିଜର ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବା ପ୍ରସଙ୍ଗକୁ ଝଟକା ଲାଗିଛି। ହାଇକୋର୍ଟ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏଥିସହିତ ବଦଳି ଆଦେଶ ଉପରେ ହାଇକୋର୍ଟ ରିହାତି ଆଦେଶ ଜାରି କରିଛନ୍ତି। ଏ ମାମଲାରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସୋରଡ଼ା ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ହାଇକୋର୍ଟ ନୋଟିସଟି ଜାରି କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।